ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ଆପଣମାନଙ୍କୁ ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ସହ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ଅତିଥି ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି, ତାହେଲେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ। ତାଙ୍କୁ ସେ ସିଧାସଳଖ welcome କରିବା। ପ୍ରଭୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
ଆଜି ଆଜ୍ଞା, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ତ ସେ ଉପଲକ୍ଷେ ଆମେ ଗୋଟେ ସୁନ୍ଦର ଭଜନରୁ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା।
ମୋର ଛୋଟବେଳୁ ମୁଁ ଯେଉଁ ଗୀତ ଶୁଣି ଆସିଛି, କୃଷ୍ଣଙ୍କର ଗୀତ, ସେ ଗୀତ ଗାଇ ଶୁଣାଉଛି ଆପଣଙ୍କୁ, ରାଖାଲ ସାର୍ଙ୍କର କମ୍ପୋଜିସନ୍। କେତେ ବଜା ବଇଁଶୀରେ ରାଧା ବନେ ଲୁଚି ଲୁଚିକା, କେତେ ବଜା ବଇଁଶୀରେ ରାଧା ବନେ ଲୁଚି ଲୁଚିକା, ହୋ ତୁମେ ମୋର ବିନା ହୋଇଆ ନ ମନା, ଝରି ଯାଅ ନାହିଁ ଝୁରି ଝୁରିକା, ରାଧା ବନେ ଲୁଚି ଲୁଚିକା, ଏତେ ବଜାଅ ବଇଁଶୀରେ ରାଧା ବନେ ଲୁଚି ଲୁଚିକା।
ୱାଓ, ବହୁତ ସୁନ୍ଦର ଏବଂ ସକାଳର ମାହୋଲ ଏକଦମ ଚାର ଚାନ୍ଦ ଲାଗିଗଲା ଏ ଗୀତରେ। କେମିତି ସଙ୍ଗୀତର ଆପଣଙ୍କର ଯାତ୍ରା ଆରମ୍ଭ ହୋଇଥିଲା?
ଯାତ୍ରା ଛୋଟବେଳୁ 4 ବର୍ଷରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲି। ବାପା ଜଣେ ମ୍ୟୁଜିସିଆନ୍, ରିନାଉଣ୍ଡ ତବଲା ବାଦକ, ମ୍ୟୁଜିକ୍ ଡାଇରେକ୍ଟର। ପ୍ରଥମେ ମୋତେ ସେ ଗୁରୁଙ୍କ ପାଖକୁ ନେଇଥିଲେ। ମୋର ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର। ତାଙ୍କ ପାଖରୁ 4 ବର୍ଷରୁ ଶିଖିବା ଆରମ୍ଭ କଲି। ମନ ତ ଶିଖିବାରେ ନଥାଏ, ଜବରଦସ୍ତ ଜବରଦସ୍ତ ମୁଁ ଗାଉଥାଏ ଗୀତ ଜବରଦସ୍ତ।
ମୁଁ ଏଇଠି ଟିକେ ରୋକିବାକୁ ଚାହିଁବି। ଯେମିତି ଆପଣ କହିଲେ କି ଇଚ୍ଛା ତ ନଥାଏ କିନ୍ତୁ ଜବରଦସ୍ତ, ଏମିତି କାହିଁକି?
କାହିଁକି ନା ଛୋଟବେଳେ କିଏ ଜାଣିନଥାନ୍ତି ମୁଁ କ'ଣ ବଡ଼ ହେଇକିରି କରିବି, କି ଏମିତି ଗୋଟେ ମ୍ୟୁଜିକ୍ ପ୍ରଫେସନ୍ କରିବି, କ'ଣ ମ୍ୟୁଜିକ୍ ସେତେବେଳେ ମୁଁ ଜାଣିବି ନଥାଏ। କିନ୍ତୁ ଘରେ ଯେହେତୁ ଗୋଟେ ମାହୋଲ ଥାଏ ମ୍ୟୁଜିକ୍ର, ଲିରିସିଷ୍ଟ ବସିଥିବେ, ଅଲେଖ ସାର୍, ଅଲେଖ ଚନ୍ଦ୍ର ବିଶ୍ୱାଳ ବସିଥିବେ, ବହୁତ ବଡ଼ ବଡ଼ ନାମୀ ଦାମୀ ସିଙ୍ଗର ଯେମିତି ସୁଭାଷ ଦାସ, ଗୀତା ଦାସ, ଏମିତି ସମସ୍ତେ ପୁରା ଘରେ ଆମର ବସିଥାନ୍ତି। ବାପା ମ୍ୟୁଜିକ୍ କରୁଥାନ୍ତି, 24 ଘଣ୍ଟା ଗୋଟେ ମ୍ୟୁଜିକ୍ ମାହୋଲ। ପୁଣି ଖାଇଲେ ପୁଣି ଆଉଥରେ ବସୁ ମ୍ୟୁଜିକ୍ କରିବାକୁ। ଆମେ କିଛି ବି ଜାଣିପାରୁନଥାଉ, ସେଇ ଗୀତ ସବୁ ହିଟ୍ ଗୀତ ଏବେ।
ନିଜର ପର୍ସନାଲ ଇଚ୍ଛା ଥିଲା ଗୀତ ଶିଖିବା ପାଇଁ ବା ମ୍ୟୁଜିକ୍ ଶିଖିବା ପାଇଁ ନିଜର ପର୍ସନାଲ ଆପଣଙ୍କର ଇଚ୍ଛା ଥିଲା?
ନିଶ୍ଚିତ ଭାବରେ ଥିଲା। ସେତେବେଳେ ଯେତେବେଳେ ମୁଁ ଦେଖୁଥିଲି ଏତେ ବଡ଼ ବଡ଼ କଳାକାରଙ୍କୁ ଘରେ, ତ ନିଶ୍ଚିତ ଭାବରେ ଇଚ୍ଛା ଥିଲା ଯେ ତାଙ୍କ ଭଳି ଦିନେ ଗାଇବି, କେମିତି ଷ୍ଟେଜରେ ଗାଇବି, କେମିତି ନାଁ କରିବି, ଏସବୁ ଜିନିଷର ଇଚ୍ଛା ଥିଲା। କିନ୍ତୁ ଯେତେବେଳେ ଗୀତ ଶିଖିବାକୁ ବସେଇଲେ, ଗୀତ ଶିଖିବା ଆରମ୍ଭ କଲି, ବୋରିଂ ଲାଗିଲା କିଛି ଦିନ ପରେ। କେତେ କ'ଣ ଗାଇବି? ମୋ ସବୁବେଳେ ଇଚ୍ଛା ଥିଲା ମୁଁ ଯେମିତି ଷ୍ଟେଜରେ ଯାଇ ଗାଆନ୍ତି, ଏଇଭଳିଆ ଇଚ୍ଛା ଥିଲା। କେତେ ପ୍ରାକ୍ଟିସ୍ କରିବି, କେତେ କ'ଣ କରିବି, କିନ୍ତୁ ସେ ପ୍ରାକ୍ଟିସ୍ ହିଁ ଭବିଷ୍ୟତରେ କାମ ଆସେ। ସେ ଜିନିଷ ଯେହେତୁ ବାପା ମା ହିଁ ବତେଇଥିଲେ ଏବଂ ଗୁରୁ ମୋର ଯିଏ ବିଶ୍ୱନାଥ ସାର୍, ସିଏ ମୋତେ ସବୁବେଳେ ପ୍ରେରଣା ଦେଇଥିଲେ କି ପ୍ରାକ୍ଟିସ୍ କରିବା ନିହାତି ଦରକାର।
ଗୁରୁଙ୍କ ଠାରୁ କେତେ ଗାଳି ଶୁଣିଛନ୍ତି ଶିଖିବା ସମୟରେ?
ମୋ ଗୁରୁ ହେଉଛନ୍ତି ବିଶ୍ୱନାଥ ମିଶ୍ର, ଯିଏକି କେବେ ତାଙ୍କ ଲାଇଫରେ କାହାକୁ ଗାଳି କରିନାହାନ୍ତି। ଯେତେ ବି ଭୁଲ ହଉ, ମୁଁ ଏତେ ପିଲାଙ୍କ ସାମ୍ନାରେ ଶିଖିଛି, ଯେତେ ପିଲାଙ୍କର ଭୁଲ ହେଲେ ବି କେବେ ସେ ଗାଳି କରନ୍ତିନି, ସବୁବେଳେ ହସିକିରି ଆଉଥରେ ଶିଖାନ୍ତି, ଆଉଥରେ।
ପ୍ରଭୁ, ସବୁବେଳେ କୁହାଯାଏ ନା, ଯୋଉଠି ଗାଳି ମାଡ଼ ନଥାଏ, ତାଗିଦ ନଥାଏ, ସେଠାରେ ମଧ୍ୟ ମାନେ ଗୋଟେ ପିଲାଙ୍କର ସିରିୟସନେସ୍ ଆସେନି। ସେଇଟା ଆପଣ ନିଜେ ଅନୁଭବ କରିଛନ୍ତି ନା ଗାଳି ମାଡ଼ ନ ଶୁଣିକି ମଧ୍ୟ ଆପଣ ସବୁ ମାନେ ସବୁଠି ଇଜିଲି ତାକୁ ଆକ୍ସେପ୍ଟ କରିଛନ୍ତି?
ଗୋଟେ କଥା ହେଉଛି, ପାଠ ଆଉ ଗୀତ ଭିତରେ ତଫାତ ଅଛି। ଦୁଇଟା ଯାକ ତ ଏମିତିରେ ପାଠ ପଢ଼ିବାକୁ, ମାନେ ପରୀକ୍ଷାରେ ଭଲ ରଖିବାକୁ ହେଲେ ପଢ଼ିବାକୁ ପଡ଼ିବ, ଭଲ ଗାଇବାକୁ ହେଲେ ରିଆଜ କରିବାକୁ ପଡ଼ିବ। କିନ୍ତୁ ମ୍ୟୁଜିକ୍ ଗୋଟେ ଏମିତି ଜିନିଷ, ଯଦି ପାଟି କରିଦିଆଯାଏ ୱାନ୍ସ, ସେ ଜିନିଷ ମୁଣ୍ଡରେ ଆସିଲା ପରେ ତୁମର ସେଇଟା ଗୀତ ଉପରେ ଇଫେକ୍ଟ ପକାଏ। ଯେତେବେଳେ ପାଟି ହେଇଗଲା ମାନେ କନସିୟସ୍, ମୋର ବି କନସିୟସନେସ୍ ବଢ଼ିଯାଏ। ଯଦି ମୁଁ ଦେଖେ କାହାକୁ ପାଟି ହେଉଛି, କ'ଣ ହେଉଛି, ମୋ କନସିୟସନେସ୍ ବଢ଼ିଯିବ, ସୁର ଲାଗିବା ଠିକ୍ ହେବନି, ବେସୁରା ହେବ, ନର୍ଭସ୍ ତ ରହିବା ନିହାତି ଦରକାର। ମାନେ ଗାଇବା ପାଇଁ ହେଲେ ଓଭର କନଫିଡେନ୍ସ ନ ହେଇକିରି ଗାଇବା ଦରକାର। କିନ୍ତୁ ଗାଳି ହେଇଗଲା ପରେ
କେତେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଆପଣ ଥିଲେ?
ଷ୍ଟୁଡେଣ୍ଟ ହିସାବରେ ମୁଁ ଆଭରେଜ ଷ୍ଟୁଡେଣ୍ଟ। ମୁଁ ଗୋଟେ ପୁରା ଟପ୍ ଲେବୁଲ୍ ଷ୍ଟୁଡେଣ୍ଟ, ମୁଁ ସେ କଥା କେବେ ମିଛ କଥା କହିବିନି। ମୁଁ ସବୁବେଳେ ଆଭରେଜ ଷ୍ଟୁଡେଣ୍ଟ, ଏମିତି ନୁହେଁ ଖରାପ କରେ।
ବଟ୍ ମ୍ୟୁଜିକ୍ ପ୍ରତି ସବୁବେଳେ ଥାଏ, ଆଉ ଯାହା ପାଠ ପଢ଼ା ଥିଲେ ବି ଟିକେ ଫାଙ୍କା ପାଇଲେ ମ୍ୟୁଜିକ୍ ସାଙ୍ଗେ ସାଙ୍ଗେ।
ଆଚ୍ଛା, ତେବେ ଏଇ ଯେଉଁ ଗୀତକୁ, ସବୁ ଜିନିଷକୁ ଗୋଟେ ବୁଝିବାକୁ ଗୋଟେ ସମୟ ଲାଗେ। ଆପଣ ଯେହେତୁ 4 ବର୍ଷରୁ ଗୀତ ଶିଖିବା ଆରମ୍ଭ କରିଥିଲେ, କିନ୍ତୁ ଗୀତକୁ କେଉଁ ସମୟରେ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିବାକୁ ଚେଷ୍ଟା କଲେ?
ଯେତେବେଳେ ବିଭିନ୍ନ ପ୍ରଥମେ ଗୀତ ଶିଖିବା ଭିତରେ ମୁଁ ଯେତେବେଳେ କମ୍ପିଟିସନ୍ ଯିବା ଆରମ୍ଭ କଲି, ପ୍ରଥମେ ପ୍ରଥମେ ମୁଁ ପାଇଲିନି କମ୍ପିଟିସନ୍, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଭିତରେ ମୁଁ ଆସିଲିନି। ସେଠୁ ଖରାପ ଲାଗି ଆସୁ ଷ୍ଟାର୍ଟ ହେଲା। ଖରାପ ଲାଗିଲା ଯେତେବେଳେ ମୁଁ ନିଜକୁ ନିଜେ କ୍ଲାରିଫାଏ କରିବାକୁ ଚେଷ୍ଟା କଲି କି ନାଇଁ, ମୁଁ ଯଦି ଭଲ ପ୍ରାକ୍ଟିସ୍ ନ କରିବି ମୁଁ କେବେ ହେଲେ ପ୍ରାଇଜ୍ ପାଇପାରିବିନି। ତ ସେବେଠୁ ମୁଁ ସିରିୟସ୍ ହେଲି ଯେ ନାଇଁ, ମୁଁ ପ୍ରାକ୍ଟିସ୍ କରିବି, ପ୍ରାକ୍ଟିସ୍ କରିବି, ଯେଉଁ ଗୀତଟା ଗାଇବି କମ୍ପିଟିସନ୍ରେ। ବେସିକାଲି ବହୁତ କମ୍ପିଟିସନ୍ ସେ ଟାଇମ୍ରେ ହେଉଥିଲା, ଏବେ ବି ହେଉଛି। ବୋଉ ମୋତେ ନେଇକିରି ଯାଏ, ବାପାଙ୍କ ପାଖରେ ସମୟ ନଥାଏ, କିନ୍ତୁ ସେଠି ମୁଁ ପାଏନି, ଆସେ ଦୁଇ ତିନିଟା ଏମିତି ଗଲା ପରେ ମୁଁ ଗୁରୁଙ୍କୁ କହିଲି, ସାର୍, ଆଉ କ'ଣ ଏଇ ଗୀତ ମୁଁ ଗାଉଛି, ଏତେ ତ ଆସୁଛନ୍ତି ସବୁ କ୍ଲାସିକାଲ ଟାଇପ୍ ଗାଇ ଦେଉଛନ୍ତି, ପଳାଉଛନ୍ତି ପ୍ରାଇଜ୍ ନେଇକି, ମୁଁ ପାଉନି, ମୋତେ ସେମିତି ଗୋଟେ ଗୀତ ଶିଖାନ୍ତୁ।
କିନ୍ତୁ ଏଇଠି ପ୍ରଭୁ ଜାଣିବି, ପ୍ରକୃତରେ ଜୀବନରେ ଆଗକୁ ଯିବାକୁ ହେଲେ ପୁରସ୍କାର କେତେ ଅଧିକ ମାନେ ଉତ୍ସାହିତ କରେ ବା ନିଜକୁ ଆଗକୁ ଯିବା ପାଇଁ ଗୋଟେ ପ୍ରେରଣା ଯୋଗାଏ ପୁରସ୍କାର?
ପୁରସ୍କାର କଥା କହିଲେ ଏଇଟା ଗୋଟେ ଖାଲି ମ୍ୟୁଜିକ୍ର ଗୋଟେ ଗୋଟେ ସିଡ଼ି। ଯଦି ଆମେ ପୁରସ୍କାର ନ ପାଇବା ତ ଆମେ ହାରାସ ହେଇ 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 ରହିଯିବା, ଆଉ ହାରିବା ବି ନିହାତି ଦରକାର। ପୁରସ୍କାର ତ ସମସ୍ତେ କୁହନ୍ତି ପୁରସ୍କାର ପାଇଲେ ମୁଁ ଆଗକୁ ବଢ଼ିଛି, ନ ହାରିବେ ଯଦି ଆପଣ ଆଗକୁ ଯାଇପାରିବେନି। ଯିଏ ସବୁବେଳେ ପୁରସ୍କାର ପାଇ ପାଇ ଯାଇଛି କେବେ ସେ ଲାଇଫରେ ଆଗକୁ ବଢ଼ିନି। ଯେତେ ବଡ଼ ବଡ଼ କଳାକାର ବି ତାଙ୍କ ମୁଁ ଲାଇଫଷ୍ଟାଇଲ୍ ପଢ଼େ, ସେମାନେ ବହୁତ ହାରିଛନ୍ତି। ମୁଁ ତ ଏମିତି ହାରିଛି ମାନେ କହିବାକୁ ନାହିଁ। ଚାରି ଜଣ ପିଲା ଥିବେ,
ସେ ହାରିବାଠୁ କିଛି ମାନେ ଶିକ୍ଷା କରିଛନ୍ତି ଜୀବନରେ?
ମାନେ ଏମିତି କହିହେବନି। ଚାରିଟି ପିଲା, ମାନେ ଆମର ତ ମୁଁ ଗୋଟେ କମ୍ପିଟିସନ୍ ଯାଇଥାଏ, junior group, sub junior group, senior group ଥାଆନ୍ତି। ମୁଁ ସବ୍ ଜୁନିୟରରେ ଗଲି। ସବ୍ ଜୁନିୟରରେ ଚାରିଟି ପିଲା ଥାଆନ୍ତି। ମୁଁ କହିଲି ହଁ, ଚାରିଟି ପିଲା ଆସୁଛନ୍ତି ଜମା, ମୁଁ ପାଇଯିବି ଗୋଟେ। ମୁଁ ରହିଲି 4 ନମ୍ବରରେ। ମୁଁ 4 ନମ୍ବର ରହିଲା ପରେ କାନ୍ଦି କାନ୍ଦି ସାଇକେଲ ନେଇକି ଯାଇଥାଏ କମ୍ପିଟିସନ୍। ସାଇକେଲ ନେଇ କାନ୍ଦି କାନ୍ଦି ବାଟ ଯାକ ଲୋକ ଅନଉଥାନ୍ତି, କ'ଣ କାନ୍ଦି କାନ୍ଦି ଯାଉଛି ଘରକୁ। କିନ୍ତୁ ମୁଁ 4 ନମ୍ବର ରହିଛି, ଆଉ କ'ଣ କରିବି, ତିନି ଜଣ ପିଲା ଭିତରୁ ରହିପାରିଲି, ସେଗୁଡ଼ା ବହୁତ ବାଧେ।
ତା ପରଠାରୁ କେବେ ସେଥିପାଇଁ ସଂକଳ୍ପ କରିଲେ କି ନାଇଁ, ମୁଁ ଏଥର ନେକ୍ସଟ ମୁଁ ଆଣିବି ଫର୍ଷ୍ଟ ପ୍ରାଇଜ୍, ଏମିତି କେବେ ମାନେ ମନ ଭିତରେ ସେ
ନିହାତି
ନାଇଁ, ସେଇଟା ଯେତେବେଳେ ହାରିବ ତାପରେ ସେ ସଂକଳ୍ପ ଆସେ, ଏବଂ ମୋର ବି ଆସିଥିଲା।
ସଂକଳ୍ପ ଆଣିଛନ୍ତି ତା ପରେ ପରେ?
ମୁଁ ଆସିକି ସଂକଳ୍ପ ନିଜେ କରିଥିଲି କି ମୁଁ ନିଶ୍ଚିତ ପ୍ରାକ୍ଟିସ୍ କରିବି, ନୂଆ ନୂଆ ଗୀତ ଉଠେଇବି, ବହୁତ ଥର ଶୁଣିବି ଗୀତକୁ, ଯାହାଫଳରେ କି ଗୋଟେ ପରଫେକ୍ସନ୍ ଆସିବ ଗାଇବାର। ତ ଭବିଷ୍ୟତରେ ସେଇଟା ରେକ୍ଟିଫାଇ ହେଲା ନିଶ୍ଚିତ ଭାବରେ।
ନିହାତି।
ପ୍ରଭୁ, ଆଜି ଯେହେତୁ ଜନ୍ମାଷ୍ଟମୀ, ମୁଁ ପ୍ରଥମରୁ ହିଁ କହିଛି, ଆଉ ଗୋଟେ ସୁନ୍ଦର ଭଜନ ତ ଆମେ ଶୁଣିଲେ ପ୍ରଥମରୁ, ଏବେ ଆଉ ଗୋଟେ ଯଦି ଭଜନ ଆମ ପାଇଁ ଯଦି ଆପଣ ପରିବେଷଣ କରିବେ।
ଗୋଟେ ସୁନ୍ଦର ଭଜନ ମୋର ନିକଟ ଅତୀତରେ ରିଲିଜ୍ ହୋଇଥିଲା ରଥଯାତ୍ରା ପାଇଁ, ଯାହାକୁ ମ୍ୟୁଜିକ୍ କରିଥିଲେ ଓଡ଼ିଶାର ଜଣେ ସୁନାମଧନ୍ୟ ମ୍ୟୁଜିସିଆନ୍ ଚୌଧୁରୀ ଭାରତୀ କୃଷ୍ଣ ଦାସ ମହୋଦୟ, ଯିଏକି ମୋତେ ମ୍ୟୁଜିକ୍ କ୍ଷେତ୍ରରେ ଆଗକୁ ନେବାରେ ବହୁତ ସାହାଯ୍ୟ କରିଛନ୍ତି, ବାଟ ଧରି ଚଲେଇ ଦେଇଛନ୍ତି। ଏବଂ ଲେଖିଛନ୍ତି ଆକାଶବାଣୀର ଡିରେକ୍ଟର, ରିଟାୟାର୍ଡ଼ ଡିରେକ୍ଟର ଯିଏ ଅଛନ୍ତି ଡକ୍ଟର କୃତିବାସ ନାୟକ। ସେ ଗୀତଟି ଗାଇ ଶୁଣାଉଛି। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣେ ତୁମ ଗୁଣଗାନ, ଶୁଣେ ତୁମ ଗୁଣଗାନ, ଶୁଣେ ତୁମ ଗୁଣଗାନ।
ବହୁତ ସୁନ୍ଦର, ଏକଦମ ଚମତ୍କାର ଥିଲା ଗୀତଟି। ତେବେ ଯେମିତି କହୁଥିଲେ ଯେ 4 ବର୍ଷ ବୟସରୁ ଯେହେତୁ ଆପଣ ଗୀତ ଶିଖିବା ଆରମ୍ଭ କରିଥିଲେ, ତାପରେ ସେଇ ସମୟରେ ଶିଖିବା ବେଳେ ଆପଣ ବୋର୍ ହୋଇଯାଉଥିଲେ ଗୀତକୁ, ଯେହେତୁ ଆପଣ ବୁଝିନଥିଲେ। ତା ପରବର୍ତ୍ତୀ ସମୟରେ କେତେ ଏହା ଉତ୍ସାହିତ ଆପଣଙ୍କୁ କରେ ଯେ ନାଇଁ, ଆପଣ ବର୍ତ୍ତମାନ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଓଡ଼ିଶାର?
ନିଶ୍ଚିତ ଭାବରେ ରିଆଜ ଗୋଟେ ଜିନିଷ, ଏଇଟା ସବୁବେଳେ ବଡ଼ ବଡ଼ କଳାକାରଙ୍କ ମାନଙ୍କୁ ଶିଖିଛି କି ରିଆଜ କରିବେ, କରିଲା ବେଳେ ଯେଭଳିଆ ପ୍ରପର୍ ରିଆଜ ଯଦି ଜଣେ କରୁଛି ତାହେଲେ ସେଇଟା ନିଶ୍ଚିତ ଭାବରେ ଭବିଷ୍ୟତରେ କାମରେ ଆସେ।
ଆପଣ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ କେବେ କ୍ୟାରିୟରରେ ଆଉ କିଛି କରିବା ପାଇଁ ଭାବି ନାହାନ୍ତି?
କ୍ୟାରିୟରରେ ଭାବିଥିଲି ଜବ୍ କରୁଛି ବି, ଏବେ ବି ଜବ୍ ମୁଁ କରୁଛି, ତା ସହିତ ମ୍ୟୁଜିକ୍ କରୁଛି, କିନ୍ତୁ ମ୍ୟୁଜିକ୍କୁ ଟିକେ ଅଧିକା ଇମ୍ପୋର୍ଟାନ୍ସ ମୁଁ ଦେଉଛି। ଆଉ କ'ଣ, ଲାଇଫ୍ରେ ଏତିକି ତ ମ୍ୟୁଜିକ୍ କରିବି, ଯେତିକି ଦିନ ଗାଇବା କଥା ଗାଇବି।
କିନ୍ତୁ ମ୍ୟୁଜିକକୁ ଆପଣ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି।
ଇମ୍ପୋର୍ଟାନ୍ସ ମୁଁ ଦେଉଛି ଆଉ ଆଗକୁ ବି ଦେବି ନିଶ୍ଚିତ ଭାବରେ।
ଯେମିତି ଆପଣ ପ୍ରଥମରୁ କହୁଥିଲେ କି ବାପା ଯେହେତୁ ଆପଣଙ୍କର ଜଣେ ମ୍ୟୁଜିସିଆନ୍ ଆଉ ଜଣେ ଭଲ ମ୍ୟୁଜିକ୍ ଡିରେକ୍ଟର ମଧ୍ୟ ଆମେ କହିପାରିବା, ତ ସେଇ ହିସାବରେ ଆପଣ ପ୍ରଥମରୁ ଯେତେବେଳେ ସଙ୍ଗୀତ ଶିକ୍ଷା ଆରମ୍ଭ କଲେ, ମ୍ୟୁଜିକ୍ ଶିଖିଲେ ନା ପ୍ରଥମରୁ ହିଁ ଆପଣଙ୍କର ଯଦି ଆମେ ଦେଖିବା ମ୍ୟୁଜିକ୍ ସହିତ ଆପଣ ସଙ୍ଗୀତ ମଧ୍ୟ ଶିକ୍ଷା ଆରମ୍ଭ କଲେ?
ନାଇଁ, ଦୁଇଟା ଯାକ ଜିନିଷ ଚାଲୁଥିଲା। ମୁଁ ଏପଟେ ଗୀତ ଶିଖୁଥିଲି, ସେପଟେ ଗୀତ କେମିତି କମ୍ପୋଜିସନ୍ ହେଉଛି। ମୋ ପାଖରେ ବି ବହୁତ ବଡ଼ ବଡ଼ କଳାକାର ଘରେ ବସି ବି ଗାଉଥିଲେ। ସେ ସମୟରେ ଲେଖା ହେଉଥିଲା, 8ଟା ଗୀତ ପାଇଁ 28ଟା ଗୀତ ହେଉଥିଲା ସେତେବେଳେ। 28ଟା ଗୀତ କି 20ଟା ଗୀତରୁ ବାଛିକିରି 8ଟା ଗୀତ ରଖା ହେଉଥିଲା। ଏବେ ତ 8ଟା ଗୀତରୁ ପାଇଁ 8ଟା ଗୀତ ହେଉଛି, ସେତେବେଳେ ବହୁତ ବାଛିକିରି ଗୀତ କରାହେଉଥିଲା।
ବାପାଙ୍କ ଠାରୁ କେବେ ଆପଣ ଲାଇଫରେ ଗାଳି ଶୁଣିଛନ୍ତି?
ବାପାଙ୍କଠୁ ଗାଳି ଶୁଣିବି ନ ଶୁଣିକିରି ଆଉ କି ମଣିଷ ହେଇଛି, ଏଇଟା ହେଇନି।
କୋଉ କାରଣରୁ ଗାଳି ଶୁଣନ୍ତି?
ପାଠ ପାଇଁ, ପାଠ ପାଇଁ ଶୁଣିଛି। ମ୍ୟୁଜିକ୍ ପାଇଁ କେତେବେଳେ ପାଟି କରନ୍ତିନି, ସବୁବେଳେ ରେକ୍ଟିଫାଇ କରନ୍ତି। ଆଉ ବାପା ବଜାଉଥିବା ସମୟରେ ବି ମୁଁ ଗାଉଥିବି, ଯଦି କେଉଁଠି ମୋର ଏପଟ ସେପଟ ହେଉଛି, ମୁଁ ସେପଟେ ତବଲାରୁ ବି ଜାଣିଯିବି, ବାପା ମୋତେ ଠାରିବେ ସେପଟୁ। ମୁଁ ଯେତେବେଳେ ମ୍ୟୁଜିକ୍ ଚାଲିବ, ଇଣ୍ଟରଭ୍ୟୁ ପାର୍ଟ ଚାଲିବ, ବାପା କହିବେ ଏ ଜାଗାଟା ପରଫେକ୍ଟ କର, ସେ ଜାଗାଟା ପରଫେକ୍ଟ, କା ଭିତରେ କହିଦିଅନ୍ତି ବାପା। କି ପ୍ରୋଗ୍ରାମ ପରେ ବି ଘରକୁ ଆସିଲା ପରେ, ଆଚ୍ଛା ଏଇ ଜାଗାଟା ତୋର ପିଚିଂ, ସେ ଜାଗା ପ୍ରୋବ୍ଲେମ୍ ରହୁଛି, ସେଇଟା ପ୍ରାକ୍ଟିସ୍ କର, କି ବେସ୍ ପ୍ରାକ୍ଟିସ୍ କର, ରିଆଜ କର, କୁହନ୍ତି ବହୁତ ଜିନିଷ ବତାନ୍ତି ମୋତେ।
ଓକେ, ଠିକ ଅଛି। ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି ଆମ ସହିତ, ରାହୁଲ ଅଛନ୍ତି।
ରାହୁଲ ଅଛନ୍ତି କେନ୍ଦ୍ରାପଡ଼ାରୁ।
ରାହୁଲ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର ଦିଦି।
ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ପ୍ରଣାମ ଓଡ଼ିଶାର ସମସ୍ତ ମାନେ ଦର୍ଶକ ମାନଙ୍କୁ ଏବଂ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଜନ୍ମାଷ୍ଟମୀର।
ଆଜ୍ଞା, ଆପଣଙ୍କୁ ମଧ୍ୟ।
ଆଜ୍ଞା।
ଆଜ୍ଞା, କୁହନ୍ତୁ। ଆମ ସହିତ ଆଜି ଅତିଥି ଅଛନ୍ତି, ପ୍ରଭୁ ପ୍ରସାଦ ନନ୍ଦ ଅଛନ୍ତି, କଣ୍ଠଶିଳ୍ପୀ। କ'ଣ କହିବେ ତାଙ୍କୁ?
ପ୍ରଭୁ ଭାଇ, ନମସ୍କାର।
ନମସ୍କାର, ନମସ୍କାର ଭାଇ।
ଭାଇ, କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି ଭାଇ। ଆପଣ କେମିତି ଅଛନ୍ତି?
ଭାଇ, ମୁଁ ତ ବହୁତ ବଢିଆ ଅଛି। ଆଉ ଆପଣଙ୍କ ଶୋ ଆଜି ଦେଖୁଥିଲି, ମୁଁ କଲ୍ କଲି ଭାଇ। ମୋର ପ୍ରଶ୍ନ ହଉଛି ଯେ ଆପଣ ତ ଭଜନ ଗାଉଛନ୍ତି, ଯଦି ଆପଣଙ୍କୁ ଆଗକୁ କେବେ ସୁଯୋଗ ମିଳେ, ଆପଣ ଆଲବମ ଗୀତ ଗାଇବେ ନା ନାହିଁ?
ହଁ, ଆଲବମ୍ ଗୀତ ନିଶ୍ଚିତ ଗାଇବି। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବି ମୁଁ ମଡ଼ର୍ଣ୍ଣ କେତେଟା ଗାଇକି ଛାଡ଼ୁଛି ଏବେ ବି, ୱିଥ୍ ଗିଟାର ବି ମୁଁ ବଜେଇକି ଗାଉଛି। ତ ମଡ଼ର୍ଣ୍ଣ ଗୀତ ବି ନିଶ୍ଚିତ ଗାଏ।
ରାହୁଲ, ମାନେ ବଢ଼ିଆ କଥା ଗୋଟେ କହିଲେ କି ଆଲବମ୍ ଗୀତ, କିନ୍ତୁ ତା ଭିତରେ ମୋର ଗୋଟେ ମୋଷ୍ଟ ଫେଭରେଟ୍ ଆପଣଙ୍କର ୟୁଟ୍ୟୁବରେ ମଧ୍ୟ ବେଶୀ ସେଟା ଫେମସ୍ ହେଇଛି ଆଉ ଭିଉଅରସିପ୍ ମଧ୍ୟ ଅଧିକା, ଜହ୍ନ ଆମକୁ ଲୁଚି ଲୁଚି ଦେଖୁଛି, ଆଉ ସେ ଗୀତଟା ବହୁତ ହିଁ ହିଟ୍ ହେଇଥିଲା। ଯଦି ସେଇ ଗୀତରୁ ପଦେ ଆମ ପାଇଁ ଶୁଣେଇବେ।
ଜହ୍ନ ଆମକୁ ଲୁଚି ଦେଖୁଛିର ଅନ୍ତରା ପାର୍ଟରୁ ହିଁ ମେଲ୍ ଭର୍ସନ୍ ଷ୍ଟାର୍ଟ, ତ ମୁଁ ସେଇଠୁ ଗାଉଛି।
ଠିକ୍ ଅଛି।
ଆକାଶର ତାରା ଫୁଲ ହୋଇ ଆଜି ସଜାଇଲେ ସେ ଜୋଛନାରେ ଭିଜି, ତୁମ ଛୁଆଁରେ ମିଠା ନିଆଁରେ ଏଇ ମନ ଜଳି ଜଳି ଯାଉଛି। ହୋ ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା କହୁଛି।
ସୁନ୍ଦର ପ୍ରଭୁ। କିନ୍ତୁ ପ୍ରଭୁ, ମନରେ କେବେ ଆପଣ ମାନେ ସେମିତି କେବେ ଗର୍ବ ଅନୁଭବ କରିଛନ୍ତି କି, ଯେହେତୁ ଆପଣ ଗୋଟେ ମାନେ ଗୋଟେ ମ୍ୟୁଜିସିଆନ୍ ବା ଗୋଟେ ମ୍ୟୁଜିକ୍ ଫ୍ୟାମିଲିରୁ ଆପଣ ନିଜେ ବିଲଙ୍ଗ କରୁଛନ୍ତି, ବାପା ଜଣେ ଗୋଟେ ବଡ଼ ମ୍ୟୁଜିସିଆନ୍, ତା ସହିତ ମ୍ୟୁଜିକ୍ ଡିରେକ୍ଟର ମଧ୍ୟ, ଏବଂ ସେଭଳି ପରିବାରରୁ ଯେତେବେଳେ ଆପଣ ଆସିଛନ୍ତି, ମନରେ କେବେ ଗର୍ବ ଆସେ ନା ନିଜକୁ ସବୁବେଳେ ଲକି ଫିଲ୍ କରନ୍ତି?
ନାଇଁ, ନିଶ୍ଚିତ ଭାବରେ ମୁଁ ଲକି ଫିଲ୍ କରେ ନିଜକୁ କି ମୁଁ ଗୋଟେ ମ୍ୟୁଜିକ୍ ଏତେ ଛୋଟବେଳୁ, ଯେତେବେଳେ ମୁଁ ମ୍ୟୁଜିକ୍ କ'ଣ କମ୍ପୋଜିସନ୍ ମୁଁ ଜାଣିନି, ଏବେ ଯେଉଁ ଗୀତ ଆପଣ ସବୁ ଦେଖୁଛନ୍ତି, ଗୋପନଗରୁ ଚିଠି ଆସିଛି, ଲଳିତା ଲବଙ୍ଗଲତା, ଏସବୁ ବାପାଙ୍କର କମ୍ପୋଜିସନ୍। ତ ସେ ସମୟରେ ମୁଁ ଶୁଣୁଥିଲି ମ୍ୟୁଜିକ୍ ସେତେବେଳେ ତିଆରି ହେଉଥିଲା, କିନ୍ତୁ ଏବେ ଯେତେବେଳେ ମୁଁ ଗାଉଛି ଜାଣିଛି ଏଗୁଡ଼ା ସବୁ ହିଟ୍ ଗୀତ। କିନ୍ତୁ ସେ ଟାଇମ୍ରେ ମୁଁ ସେ ମ୍ୟୁଜିକ୍ ଟାଇମ୍ଟା, ଯେଉଁ କମ୍ପୋଜିସନ୍ ଟାଇମ୍ରେ ମୁଁ ବସିଥିଲି, ନିଜକୁ ଲକି ଭାବେ। ଏବଂ ବହୁତ ବଡ଼ ବଡ଼ କଳାକାରଙ୍କ ସହିତ ଯେଉଁମାନେ ସହଜରେ ମିଶି ପାରୁନାହାନ୍ତି, ମୁଁ ବହୁତ ବଡ଼ ବଡ଼ କଳାକାରଙ୍କ ସହିତ ମିଶିକି ବହୁତ ମ୍ୟୁଜିକ୍ ସେକ୍ସନ୍ ଉପରେ ବହୁତ ଜିନିଷ ଜାଣିଛି ଏବଂ ସେମାନେ ମୋତେ ଚିହ୍ନନ୍ତି, ସେଇଟା ବହୁତ ବଡ଼ ଖୁସି ଲାଗେ।
ଆଗକୁ ଆପଣଙ୍କର କ'ଣ ସବୁ ସ୍ୱପ୍ନ ରହିଛି?
ଆଗକୁ ଏଇ ମ୍ୟୁଜିକ୍ ତ ଚାଲିବ ନିଶ୍ଚିତ ଭାବରେ। ଭଜନ ଆହୁରି ନୂଆ ନୂଆ ଭଜନ ରିଲିଜ୍ ହେବାକୁ ଅଛି, ଆହୁରି ନିଜକୁ ଆଉ ଟିକେ କ୍ଲାରିଫାଏ ନିଜକୁ କରିବାର ଅଛି। ମ୍ୟୁଜିକ୍ ତ କେବେ ସରିନି, ଆହୁରି ରିଆଜ ବି ଆହୁରି ବଢ଼େଇବାର ଅଛି। ତ ଲୋକଙ୍କୁ ଆହୁରି କେତେ ଭଲକିରି ଆଉ ପ୍ରେଜେଣ୍ଟେସନ୍ ମୁଁ କରିପାରିବି ତା ପାଇଁ।
ପ୍ରକୃତରେ ଗୋଟେ ସିଙ୍ଗର ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ସେମାନେ ନ୍ୟାସନାଲ ଲେଭେଲକୁ ଯିବେ ଏବଂ ସେଠି ଗୀତ ଗାଇବେ। ଆପଣଙ୍କର ସେଭଳି ଇଚ୍ଛା କେବେ ଆସିଛି?
ନ୍ୟାସନାଲ ଲେଭେଲ ନାହିଁ, ମୁଁ ଚାହେଁ ମୁଁ ଯେଉଁଠି ଗାଉଛି ମୋତେ ସେଠି ଲୋକ ଚିହ୍ନନ୍ତୁ, ମୋର ସେଇଟା ହିଁ ସବୁଠୁ ବଡ଼ କଥା।
ପ୍ରଭୁ, ସବୁବେଳେ ଯେତେବେଳେ ଆପଣ ଯାହା ବି ଚାହିଁଛନ୍ତି, ଯେବେ ଯାହା ଚିନ୍ତା କରିଛନ୍ତି, ସେଇଟା ଆପଣଙ୍କୁ ସହଜରେ ହାତ ପାଆନ୍ତାରେ ମିଳିଛି ନା ସେଥିପାଇଁ କିଛି କଷ୍ଟ କରିବାକୁ ପଡ଼ିଛି?
କେବେ କୌଣସି ହାତ ପାଆନ୍ତାରେ ମଧ୍ୟ ମିଳିନି। ମୁଁ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରୁ ଯାଇଛି, ଏଇଟା ସତ। ସମସ୍ତେ ଭାବନ୍ତି ବାପାଙ୍କର ଚିହ୍ନା ଅଛନ୍ତି ସେମାନେ, କିନ୍ତୁ ବାପା ନେଇ ଷ୍ଟେଜରେ ଠିଆ କରିବେ, ଗାଇବା ଦାୟିତ୍ୱ ମୋର। ମୁଁ ଯେଉଁଠି ନ ଗାଇଛି, ଏମିତି ବି ଗୋଟେ ଥିଲା ସିଚୁଏସନ୍ କି ମୁଁ ଗାଇଥିଲେ ଚ୍ୟାନେଲରେ ମୋତେ ଗାଇବାକୁ ସୁଯୋଗ ମିଳିଥାନ୍ତା। ସେ କମ୍ପିଟିସନ୍ ଛୋଟ ପିଲାଠୁ ମୁଁ ହାରି ଯାଇଥିଲି, ଯାହାଫଳରେ ମୋତେ ଗାଇବାକୁ ମିଳିଲାନି। ସେଇଠି ବାପା ଯାଉଥାନ୍ତି ବଜାଇବା ପାଇଁ, ସେଇଠି ଭାଇ ଯାଉଥାଏ ତବଲା ବଜାଇବାକୁ, ମୁଁ ଘରେ ବସିଥାଏ। କିନ୍ତୁ ନିଜକୁ ଏମିତି ଗୋଟେ ସିଚୁଏସନ୍ ଆସିଲା, ଯିଏ ମୋତେ କାଟିଥିଲେ ସିଏ ହିଁ ନେଇ ପୁଣି ଆଉଥରେ କାମ ଦେଲେ। ସେ ଏମିତି ଗୋଟେ ପ୍ରୋଗ୍ରାମରେ ସେ ଗେଷ୍ଟ ହେଇକି ଆସିଥିଲେ, ତ ମୋତେ ସେଇଠୁ ହିଁ ସେ ଦେଖିଲେ। ପୁଣି ଆଉଥରେ ଜାଗରଣ ପ୍ରୋଗ୍ରାମ ତାଙ୍କର ଗୋଟେ ନୂଆ ଚ୍ୟାନେଲର ଆରମ୍ଭ ହେଉଥିଲା, ସେଥିରେ ମୋତେ ଗାଇବାକୁ ସୁଯୋଗ ମିଳିଥିଲା।
ପ୍ରଭୁ, ଛୋଟବେଳେ କେବେ କାହାକୁ ଆପଣ ବେଶୀ ଫଲୋ କରିଛନ୍ତି, ସେ ଅଲିଉଡ଼ ହଉ କିମ୍ବା ବଲିଉଡ଼ ହଉ, ତାଙ୍କୁ ଦେଖିକି ଆପଣଙ୍କୁ ଅଧିକ ମାନେ ଉତ୍ସାହିତ କରିଛି କି ମୁଁ ତାଙ୍କ ଭଳି ଆଗକୁ ଯାଇକି ଗୋଟେ ସିଙ୍ଗର ହେବି, ସେମିତି କେବେ ଆପଣଙ୍କୁ ବଲିଉଡ଼ ହଉ କିମ୍ବା ଅଲିଉଡ଼ରେ କିଏ ଜଣେ ପ୍ରେରଣା ଦେଇ ରହିଛନ୍ତି?
ଏଠି ଓଡ଼ିଶାରେ ମୁଁ ସୁଭାଷ ଦାସ, ଯିଏକି ବରିଷ୍ଠ କଣ୍ଠଶିଳ୍ପୀ, ମୋର ତ ଘର ଲୋକ କହିବାକୁ ଗଲେ, ସୁଭାଷ ବଡ଼ ବାପା ବୋଲି ମୁଁ ଡାକେ, ତ ତାଙ୍କଠୁ ମୁଁ ବହୁତ ଜିନିଷ ଶିଖେ। ଏମିତିକି ଗୋଟେ ଥରକ ମୁଁ ତାଙ୍କୁ ପଚାରି ବି ଥିଲି, ମୁଁ କହିଲି ବହୁତ ସମୟରେ ସଙ୍ଗୀତ କ୍ଷେତ୍ରରେ ମ୍ୟୁଜିକ୍ କଲାବେଳେ ବେସୁରା ହେଇଯାଏ, ଆପଣ ସବୁବେଳେ ଗାଇଲା ବେଳେ କାନରେ କାହିଁ ହାତ ମାରୁଛନ୍ତି? ନା, ଯଦି ମୋର ଯେଉଁଠି ଏପଟ ସେପଟ ହୁଏ ମୁଁ ଜାଣିଲି, ମୁଁ ନିଜକୁ ଫିଲ୍ କରିପାରେ ମୁଁ କେଉଁଠି ଭୁଲ ହେଉଛି, ମୁଁ ସେଠି ଭଗବାନଙ୍କୁ ଡାକିଦେଇ ଏଇଠି ଯଦି କାନରେ ହାତ ମାରିଦେଲି ଭଗବାନ ଉପରେ ତୋତେ କ୍ଷମା କରିଦେଲେ ବୋଲି ଜାଣେ। ଏ ଜିନିଷ ବି ତାଙ୍କଠୁ ମୁଁ ଶିଖିଛି ଏବଂ ଗାଇବାରେ କେମିତି ପ୍ରୋନାଉନ୍ସିଏସନ୍ କରିବାକୁ ହେବ ସେ ଜିନିଷ ମୁଁ ତାଙ୍କଠୁ ଶିଖିଛି। ଏବଂ ତାଙ୍କ ସହିତ ଚୌଧୁରୀ ଭାରତୀକୃଷ୍ଣ ଦାସ ମୋତେ ଯିଏ ଆଗକୁ ବଢ଼େଇ ନେଇଛନ୍ତି, ତାଙ୍କଠୁ ମୁଁ କେମିତି ଡିସିପ୍ଲିନ୍ ହେବା ଶିଖିଛି। ସେ କେମିତି ଡିସିପ୍ଲିନ୍ ୱେରେ କାମ କରନ୍ତି, ଟାଇମ୍ ଟୁ ଟାଇମ୍ କାମ କରନ୍ତି, ସେ ଜିନିଷଟା ମୁଁ ଶିଖିଛି ତାଙ୍କଠୁ। ଏବଂ ମ୍ୟୁଜିକ୍ ତାଙ୍କରି ମ୍ୟୁଜିକ୍ରେ ବେଶୀ ମୁଁ ଗାଇଛି। ଏବଂ ମାଇକ୍ରୋଫୋନ୍ ସାମ୍ନାରେ ଆମେ ଷ୍ଟେଜ୍ ମାଇକ୍ରୋଫୋନ୍ କିଛି ନାହିଁ, ଆମେ କେମିତି ଦୂରେଇ ଗାଉଛୁ ଆମ ଉପରେ ଡିପେଣ୍ଡ କରେ। ବଟ୍ ଯେତେବେଳେ ରେକର୍ଡ଼ିଂ ଷ୍ଟୁଡ଼ିଓରେ ଗାଇବାକୁ ପଡ଼େ ତ ସେତେବେଳେ ମାଇକ୍ରୋଫୋନ୍ ଷ୍ଟାଣ୍ଡିଂ ରଖିବାକୁ ପଡ଼ିବ, କେଉଁ ପଟୁ ମୁହଁ କେତେ ଆଙ୍ଗେଲ୍ କରିବାକୁ ପଡ଼ିବ, ସବୁ ଜିନିଷ ମୁଁ ତାଙ୍କଠୁ ଶିଖିଛି। ତ ସେଇଟା ମୋ ପାଇଁ କାମରେ ଆସୁଛି।
ତେବେ ପ୍ରଭୁ, କେବେ ଯେହେତୁ ବାବା ଜଣେ ଭଲ ମ୍ୟୁଜିସିଆନ, ତାବଲିଷ୍ଟ ମଧ୍ୟ, ତେବେ ନିଜେ କେବେ ତାବଲା ବଜାଇବାକୁ କେବେ ଚାହିଁନାହାନ୍ତି ବା ଇଚ୍ଛା କରିନାହାନ୍ତି?
ଛୋଟବେଳୁ ଭାଇର ମୋର ଦୁଇ ଜଣ ତବଲା ଶିଖୁଥିଲୁ, କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ଦୁଇ ଜଣ ଭାଇ ଗୋଟିଏ ଲାଇନରେ ନ ଯାଇ ମୁଁ ଭାବୁଥିଲି, ମୋତେ ସମସ୍ତେ କହିଲେ ତୋ ଗୀତ ଭଲ ଗାଉଛୁ, ତୁ ଗୀତ ଗା ଆଉ ସେଇଟା ଭଲ ହେବ ତୋ ପାଇଁ। ତେଣୁକରି ମୁଁ 3 ବର୍ଷ ଶିଖିଲା ପରେ ପୁଣି ଲାଇନ୍ ଚେଞ୍ଜ କରିଦେଲି, ମ୍ୟୁଜିକ୍ରେ ଏଣ୍ଟ୍ରି କରିଗଲି। 3 ବର୍ଷରୁ ଆମେ ଶିଖୁଥିଲୁ ଦୁଇ ଭାଇ ଯାକ। ବର୍ଷେ ଖଣ୍ଡେ ଶିଖିଲା ପରେ, ବର୍ଷେ 2 ବର୍ଷ ଶିଖିଲା ପରେ ମୁଁ ତାପରେ ମ୍ୟୁଜିକ୍କୁ ହିଁ ଯେଉଁ ସିଙ୍ଗିଂ।
କେତେ ଖୁସି ଲାଗେ ଯେ ଏଇ କଳା ସହିତ ପୁରା ପରିବାର ଏଥିରେ ଜଡ଼ିତ ହୋଇକି ଅଛନ୍ତି?
ଖୁସି ଲାଗେ କ'ଣ, ଯେତେବେଳେ ଆମେ ପ୍ରୋଗ୍ରାମ୍ ଯାଉ, ଯେତେବେଳେ ରେକର୍ଡ଼ିଂ ଯାଉ, ସମସ୍ତେ ଘରୁ ପଳାଉ, କେବଳ ବୋଉ ଘରେ ଥାଏ, ବାକି ସମସ୍ତେ ଆମେ ଘରୁ ପଳାଉ। ଏବଂ ସମସ୍ତେ ସାଇ ଭାଇରେ ବି ସମସ୍ତେ ଦେଖନ୍ତି, ସମସ୍ତେ ଏକାଠି ହେଇକି ଗୋଟିଏ ଜାଗାକୁ ମ୍ୟୁଜିକ୍ କରିବାକୁ ଯାଉଛନ୍ତି।
ପ୍ରଭୁ ଯେତେବେଳେ ବି ରେକର୍ଡ଼ିଂ ଷ୍ଟୁଡ଼ିଓରେ ଥାଆନ୍ତି, ସେ ମାହୋଲକୁ କେମିତି ବନେଇ ଦିଅନ୍ତି?
ତ ମୁଁ ସବୁବେଳେ ଥଟ୍ଟା ମଜା ଏସବୁ କରେ, ଯିଏ ରାଗିଲେ ରାଗୁ, ମୋର କିଛି ନାହିଁ, ଖୁସି ବାସି ସବୁବେଳେ ମୁଁ ଥାଏ। କାରଣ କେତେ ଦିନ ବଞ୍ଚିବ କେହି ଜାଣିନୁ, ଯେତେ ଦିନ ରହିବ ଖୁସିରେ ରହିବି, ଯେତେ ଦିନ ସମୟ ଆସିଗଲା ଚାଲିଲୁ। ତେଣୁକରି ଖୁସି ବାସି ମୁଁ ସବୁବେଳେ ଥଟ୍ଟା ମଜା ସମସ୍ତଙ୍କ ସହିତ ରହି, ଯେତେ ସିଙ୍ଗର ବି ଅଛନ୍ତି ସମସ୍ତଙ୍କ ସହିତ ଥଟ୍ଟା ମଜା ହୁଏ ମୁଁ।
ଭଜନ ଛଡ଼ା ଆପଣ ନୂଆ ନୂଆ ଭଲ ଭଲ ଆଧୁନିକ ଆଲବମ୍ ଗୀତ ହଉ କିମ୍ବା ହିନ୍ଦୀ ଗୀତ ମଧ୍ୟ ଗାଆନ୍ତୁ, ଆହୁରି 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 ଆଗକୁ ଯାଆନ୍ତୁ।
ନାଇଁ, କିନ୍ତୁ ଆଧୁନିକ ଗୀତ ଯେତେବେଳେ ରିଲିଜ୍ ହେଲା, ବହୁତ ଲୋକ ମୋତେ ଫୋନ୍ କରି କହିଥିଲେ, ମେସେଜ ବି କରିଥିଲେ କି ଆପଣ କାହିଁ ମଡର୍ନ ଗାଉନାହାନ୍ତି, ଆପଣ ତ ଏତେ ଭଲ ଗାଉଛନ୍ତି, ଏତେ ବଢ଼ିଆ କ୍ୱାଲିଟି ଭଏସ୍ ଆପଣଙ୍କର ଅଛି, ଅଜିଜ ଭଏସ୍ ଲାଗୁଛି। ମୁଁ କହିଲି ଦେଖନ୍ତୁ ଆଜ୍ଞା, ଆପଣ କହିଲେ କ'ଣ ହେବ, ଗାଇବା ମୁଁ ଚେଷ୍ଟା ଚଲେଇଛି।
ଲୋକଙ୍କର ଯୋଉଥିରେ ଭଲ ପାଇବା। ଠିକ ଅଛି, ସମୟ
ଗୋଟେ ଜିନିଷ କ'ଣ ଉପର
ନିହାତି ଭାବରେ।
ସରିଲାଣି। ପ୍ରଭୁ, କ'ଣ କହିବାକୁ ଚାହିଁବେ ଶେଷରେ ଆମ ଦର୍ଶକଙ୍କୁ?
ସମୟ ଯେହେତୁ ସରି ଆସୁଛି।
ଶେଷରେ କ'ଣ କହିବି, ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ, ସବୁବେଳେ ଭଲ ପାଇବା ରଖିଥାନ୍ତୁ। ସେଇ ଭଲ ପାଇବାରେ ହିଁ ଆମ ଜୀବନ, ମ୍ୟୁଜିସିଆନ୍ ମାନଙ୍କର, ମୋର ନୁହଁ, ସମସ୍ତଙ୍କର ଜୀବନ। ତ ସେ ଭଲ ପାଇବା ରଖିଥାନ୍ତୁ, ଆଶୀର୍ବାଦ ରଖିଥାନ୍ତୁ। ମୁଁ ଚେଷ୍ଟା କରିବି ଆହୁରି ଭଲ ଭଲ ଗୀତ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆଗକୁ ଗାଇ ଶୁଣେଇବି। ଏତିକି ଆଶୀର୍ବାଦ ରଖିଥାନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାବରେ ଦର୍ଶକଙ୍କର ସେ ଭଲ ପାଇବା ଆଶୀର୍ବାଦ ସବୁବେଳେ ରହିବ ଏବଂ ଆପଣ ଭଲ ଭଲ ଗୀତ ମଧ୍ୟ ଆମ ଦର୍ଶକମାନଙ୍କୁ ଭେଟି ଦେଉଥାନ୍ତୁ। ଆଗକୁ ଆସିଲେ ଆଜିର କାର୍ଯ୍ୟକ୍ରମରେ ଏବଂ ଗୋଟେ ଚାରଚାନ୍ଦ ଲାଗିଗଲା ଜନ୍ମାଷ୍ଟମୀରେ, ଭଜନରୁ ଆରମ୍ଭ କରି ବଲିଉଡ଼ ପର୍ଯ୍ୟନ୍ତ ଗାଇଲେ, ବହୁତ ସୁନ୍ଦର ଲାଗିଲା। ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ଓଡ଼ିଶା।